ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ସାହିତ୍ୟର ପ୍ରଥମ ସୃଷ୍ଟି ସମ୍ଭାର, ଅର୍ଥାତ୍ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଉପନ୍ୟାସ, ଏକାଙ୍କିକା, ଏଇଭଳି ସବୁ କ୍ୱେଶ୍ଚନ୍, ଯେଉଁଟାକି ଆମର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଆମର ଯେଉଁ ସିପିଟି ହଉ, ସିୟୁଟି ହଉ, ଏଇଭଳିଆ ଏକ୍ଜାମ୍ରେ ମାନେ ଏଇଭଳିଆ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି। ତ ଜାଣିଥିବା ଦରକାର କି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଉପନ୍ୟାସ। କାରଣ ମାନେ ଏମିତି ଛୋଟ ମୋଟ କଥା, ଫଣ୍ଡାମେଣ୍ଟାଲ ଜିନିଷଟା ହିଁ ଜାଣିଲେ ଆମର ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମ ସିପିଟି ପାଇଁ, ଖାସ କରି ସିପିଟି ହଉ କି ଆମର ଏନି ଓଡ଼ିଆ ଅନର୍ସ ପିଲା ବି ଯେଉଁ ପଢ଼ୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ତା ପାଇଁ ବି ଦରକାର ହେବ। ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଲାଷ୍ଟରେ ଆପଣଙ୍କୁ ଗୋଟେ କଥା କହିବି। ତ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ଏଇଟା 1898ରେ ପ୍ରକାଶିତ ହୋଇଥିଲା। ତ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଯାହାର ଲେଖକ ହେଉଛନ୍ତି ରାଧାନାଥ ରାୟ। ତ ଦେଖିବା ତୃତୀୟ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ। ସେଇଟା କ୍ଷୁଦ୍ର ଗଳ୍ପ ଗଲା, ଏଟା ହେଉଛି ଗଳ୍ପ ସଂକଳନ। ଗଳ୍ପ ସଂକଳନ, ସଂକଳନର ଅର୍ଥ ହେଉଛି ମାନେ କିଛି ଗଳ୍ପ ଗୁଡ଼ିକୁ ନେଇକି ଗୋଟେ ପୁସ୍ତିକା। ଯେମିତି କିଛି ବିଷୟକୁ ନେଇକି ଗୋଟେ ବହି ହେଉଛି ଆମର, ଯେମିତି କଲେଜରେ ଆମେ ପଢ଼ୁଛନ୍ତି, କିଛି ଚାରି ପାଞ୍ଚଟି ବିଷୟକୁ ନେଇକି ଗୋଟେ ବହି ହେଉଛି, ଗୋଟେ ପେପର ଆମେ କହୁଛନ୍ତି, ଠିକ୍ ସେଇଭଳିଆ ସଂକଳନ ଅର୍ଥ କିଛି ଗଳ୍ପମାନଙ୍କୁ ସମାହାରରେ ରଚିତ ଗୋଟେ ବହି, ମାନେ ଗୋଟେ ବହିରେ ବିଭିନ୍ନ ପ୍ରକାର ଗଳ୍ପ ଥିବ। ତ ପ୍ରଥମ ଗଳ୍ପ ସଂକଳନ ହେଉଛି ଚିତ୍ର, ଯାହାର ଲେଖକ ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ। ଜୀବନୀ ମାନେ ଆପଣ ଜାଣିଥିବେ, ଜୀବନୀ ଆତ୍ମଜୀବନୀ ଭିତରେ ତଫାତ୍। ଜୀବନୀ ହେଉଛି ଜଣଙ୍କ ଜୀବନ ବିଷୟରେ ଲେଖିବା, ଆଉ ଆତ୍ମଜୀବନଟା ହେଉଛି ନିଜେ ନିଜ ଜୀବନ ବିଷୟରେ ଲେଖିବା। ମାନେ ମୁଁ ଚାହିଁଲେ ଧର ଲେଖିପାରିବି ଗୋପବନ୍ଧୁ ଦାସଙ୍କ ଜୀବନୀ ବିଷୟରେ, କିନ୍ତୁ ମୁଁ ଯଦି ମୋ ବିଷୟରେ ଲେଖିବି, ସେଇଟା ଆତ୍ମଜୀବନୀ ହେଇଯିବ। ତ ଦେଖିବା ଓଡ଼ିଶା ପ୍ରଥମ ଜୀବନୀ କ'ଣ? ଓଡ଼ିଶାର ପ୍ରଥମ ଜୀବନୀ ହେଉଛି ଜଗନ୍ନାଥ ଚରିତାମୃତ। ଏହାର ଲେଖକ ହେଉଛନ୍ତି ଦିବାକର ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ। ଆତ୍ମଜୀବନୀ ଆସିଗଲା। ଆତ୍ମଜୀବନୀ ଅର୍ଥ ନିଜ ଜୀବନ ବିଷୟରେ ଲେଖିବା, ନିଜେ ଲେଖିବା। ତ ଏହାର ଉତ୍ତର ହେଉଛି ଆତ୍ମଚରିତ, ଫକୀରମୋହନ ସେନାପତିଙ୍କର ଆତ୍ମଚରିତ, ଯେଉଁଟାକି ତାଙ୍କର ଡେଥ୍ ପରେ ପ୍ରକାଶିତ ହୋଇଥିଲା, ତାଙ୍କ ମୃତ୍ୟୁ ପରେ 1918ରେ ପ୍ରକାଶିତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ଏହାର ଉତ୍ତର ହେଉଛି ବାବାଜୀ, ଜଗନମୋହନ ଲାଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, ଯାହାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚତୁଷ୍ପଦୀ କବିତା। ଓଡ଼ିଆ ସାହିତ୍ୟର ପ୍ରଥମ ଚତୁଷ୍ପଦୀ କବିତା ହେଉଛି ବସନ୍ତ ଗାଥା, ଯାହାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଚତୁଷ୍ପଦୀ କବିତା ମାନେ ଚଉପଦୀ କବିତା ବି ତାକୁ କୁହାଯାଏ। ତାକୁ ଚତୁଷ୍ପଦୀ ବି, ଚତୁଷ୍ପଦୀ ଯେଉଁଟା ସେଟା ହେଉଛି 14ଟି ପଦ, ଆଉ ଚଉପଦୀ ଯେଉଁଟା ଚାରୋଟି ପଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଶିଶୁ ସାହିତ୍ୟିକ। ଶିଶୁମାନଙ୍କ ପ୍ରତି ମାନେ ରଚନା କରିଥିବା ଓଡ଼ିଆ ସାହିତ୍ୟର ପ୍ରଥମ ଶିଶୁ ସାହିତ୍ୟିକ ହେଉଛନ୍ତି ନୀଳକଣ୍ଠ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ କବିତା। ଓଡ଼ିଆ ସାହିତ୍ୟର ପ୍ରଥମ କବିତା, ଯେଉଁ ଆଗରୁ ଓଡ଼ିଆ ସାହିତ୍ୟର ପ୍ରଥମ କବିତା ସେମିତି କିଛି ନଥିଲା, କିନ୍ତୁ ବର୍ତ୍ତମାନ ଆମର ଏଇଟାକୁ ଓଡ଼ିଆ ସାହିତ୍ୟର ପ୍ରଥମ କବିତା ଭାବରେ କାତରୁ ଚର୍ଯ୍ୟା, ଯେଉଁଟାକି ଲୁଇପିଆଙ୍କ ଦ୍ୱାରା ରଚିତ, ତାକୁ ଗ୍ରହଣ କରାଯାଇଛି ନୂଆ ନୂଆ କରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ। ସମାଜକୁ ଭିତ୍ତି କରି ରଚନା ହୋଇଥିବା ଉପନ୍ୟାସ। ଏହାର ଉତ୍ତର ହେଉଛି ଛଅ ମାଣ ଆଠ ଗୁଣ୍ଠ, ଫକୀରମୋହନ ସେନାପତିଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏହାର ଉତ୍ତର ହେଉଛି ମନେ ମନେ, ବୈଷ୍ଣବ ଚରଣ ସାମଲ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସ। ଟିକେ ଦେଖିବେ, ଯେଉଁ ନମ୍ବରିଂ ହେଇଛି କ୍ୱେଶ୍ଚିନ୍ର ଟିକେ ମିଷ୍ଟେକ୍ ଅଛି, ତ ମୁଁ ଲିମିଟ୍ ଅନୁସାରେ କରୁଛି, ଗୋଟେ ଲାଇନ୍ ଅନୁସାରେ, କ୍ରମ ଅନୁସାରେ କରୁଛି। ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସ, ଏହାର ଉତ୍ତର ହେଉଛି ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦ ମହାପାତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ପ୍ରଶ୍ନ, ସେଇ କ୍ୱେଶ୍ଚନଟା ରିପିଟ୍ ଆଉ ଥରେ ହେଇଯାଇଛି। ଓଡ଼ିଆ ସାହିତ୍ୟର ପ୍ରଥମ ଯୌଥ ଉପନ୍ୟାସ। ପ୍ରଥମ ଯୌଥ ଉପନ୍ୟାସ ଉତ୍ତର ହେଉଛି ବାସନ୍ତୀ। ଏହା ନଅ ଜଣ ସବୁଜ ଗୋଷ୍ଠୀଙ୍କ ଦ୍ୱାରା ରଚିତ। ଯୌଥ ଉପନ୍ୟାସ ମାନେ ଏକାଧିକ ରଚୟିତାଙ୍କ ଦ୍ୱାରା ଯେଉଁଟା ରଚିତ ହୋଇଥାଏ। ଏହାକୁ ନଅ ଜଣ ସବୁଜ ଗୋଷ୍ଠୀଙ୍କ ଦ୍ୱାରା, ଯେଉଁ ସବୁଜ ଗୋଷ୍ଠୀ ଯେଉଁ ଥିଲେ, ନଅ ଜଣଙ୍କ ଦ୍ୱାରା ରଚିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପୌରାଣିକ ଉପନ୍ୟାସ। ପୌରାଣିକ କଥାବସ୍ତୁକୁ ନେଇକି ରଚିତ ଉପନ୍ୟାସ, ପ୍ରଥମ ପୌରାଣିକ ଉପନ୍ୟାସ। ଏହାର ଉତ୍ତର ହେଉଛି ସତ୍ୟବତୀ। ଏହାର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସ। ଏହାର ଉତ୍ତର ହେଉଛି ପ୍ରତିଭା। ଏହା ଲେଖକ ହେଉଛନ୍ତି ହରେକୃଷ୍ଣ ମହତାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ, ଆଦିବାସୀ ଜୀବନ ବିଷୟରେ, ଆଦିବାସୀ ଜୀବନକୁ ନେଇକି ରଚିତ ଉପନ୍ୟାସ। ତ ଏହାର ଉତ୍ତର ହେଉଛି ଭୀମା ଭୂୟାଁ, ଯାହାର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଏହା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଗୋଇନ୍ଦା ଉପନ୍ୟାସ। ଗୋଇନ୍ଦା ଅର୍ଥ ଆମର ଯେଉଁ ଗୋଇନ୍ଦା ଉପନ୍ୟାସ କହିଲେ ଆମର ଏଇଟା କ'ଣ କୁହନ୍ତି, ଯେଉଁ ତର୍ଜମା କରନ୍ତି ଗୋଟେ କେସ୍କୁ CID investigation ଇଏରେ, ସେଇଟା ହେଉଛି ଗୋଇନ୍ଦା ଉପନ୍ୟାସ। ଏହାର ଉତ୍ତର ହେଉଛି ନରବଳି। ତ ଏହାର ଉତ୍ତର ହେଉଛି ନରବଳି, ଚନ୍ଦ୍ରମଣି ଦାସଙ୍କ ଦ୍ୱାରା ରଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ। ଅସମ୍ପୂର୍ଣ୍ଣ ଉପନ୍ୟାସ ଅର୍ଥ ଯେଉଁଟାକି ସମ୍ପୂର୍ଣ୍ଣ ହୋଇନଥିଲା। ଏହାର ଉତ୍ତର ହେଉଛି ସୌଦାମିନୀ, ରାମସାଗର ରାୟ। ଏଇଟା ଯଦି ସମ୍ପୂର୍ଣ୍ଣ ହେଇଯାଇଥାନ୍ତା, ତ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଭାବରେ ଏହାକୁ ଗ୍ରହଣ କରାଯାଇଥାନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ନାୟିକା ବିହୀନ ଉପନ୍ୟାସ, ଅର୍ଥାତ୍ ନାୟିକା ନାହାନ୍ତି, ନାୟିକା ନାହାନ୍ତି। ଏହାର ଉତ୍ତର ହେଉଛି ଚିତ୍ରଗ୍ରୀବ, ଯାହାର ଲେଖକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। ଏହା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା। ଏକାଙ୍କିକାର ଅର୍ଥ ଏକ ଅଙ୍କ, ଯେଉଁଟା ନାଟକରେ ଆମେ ଅନେକ ଅଙ୍କ ଦେଖନ୍ତି, କିନ୍ତୁ ଏକାଙ୍କିକାରେ ଗୋଟିଏ ଅଙ୍କର କିଛି ଦୃଶ୍ୟ ଥାଏ ସବୁ। ଏହାର ଉତ୍ତର ହେଉଛି ଜୀବିତ ଦର୍ପଣ, ଯାହାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଧାନ। ଏଥର ପ୍ରଥମ ଅଭିଧାନ ହେଉଛି ଗୀତା ବିଧାନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା। ଏଥର ପ୍ରଥମ ଚଉତିଶା ହେଉଛି କଳସ ଚଉତିଶା ବା ବତ୍ସ ଦାସଙ୍କ ଦ୍ୱାରା ରଚିତ ଏହା। ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଲେଖ। ଓଡ଼ିଆ ସାହିତ୍ୟର ପ୍ରଥମ ଅଭିଲେଖ ହେଉଛି ଉର୍ଜାମ ଶିଳାଲେଖ, ଯେଉଁଟାକି 1051ରେ ଆବିଷ୍କାର ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ଗୀତ। ଏହାର ଉତ୍ତର ହେଉଛି କେଶବ କୋଇଲି, ଯାହାକି ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ରମ୍ୟ ରଚନା। ଓଡ଼ିଆ ପ୍ରଥମ ରମ୍ୟ ରଚନା ହେଉଛି ଭାଗବତ ଟୁଙ୍ଗିର ସନ୍ଧ୍ୟା, ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଫାଇନାଲି ଆମର 25ଟି କ୍ୱେଶ୍ଚନ୍ ହେଇଥିଲା, 25ଟି କ୍ୱେଶ୍ଚନ୍ ସରିଗଲା। ତ ଲାଷ୍ଟ ଯେଉଁ କହୁଥିଲି କହିବା ପାଇଁ, ତ ମୁଁ ଏଇଆ କହିବା ପାଇଁ ଚାହୁଁଛି କି, ତ ମୁଁ କହୁଥିଲି କି ଆମେ ଯାହା ବି ପଢ଼ୁଛନ୍ତି, ମନୋଯୋଗ ଦେଇକି ଯଦି ପାଠ ପଢ଼ିବା, ଆମେ ଇଏ କରିବା। ଆମେ ସବୁବେଳେ ଚିନ୍ତା କରି କରି ସମୟ ସାରୁଛନ୍ତି କି ଆଗକୁ କ'ଣ କରିବି। ତ ବେଶୀ ଚିନ୍ତା କରିବା ଦରକାର ନାହିଁ। ଆପଣ ଯେତିକି ପାଠ ପଢ଼ନ୍ତୁ, ମୁଁ ତ କହୁଛି ଆପଣ ଏନି ଏକ୍ଜାମ୍ ହଉ, ଏମିତି ନାହିଁ କି CPT ହଉ, ସେ BEd exam, ସେଥିରେ କିଛି ନାହିଁ। ଆପଣ ଯେଉଁ ଏକ୍ଜାମ୍ ପାଇଁ ବି ପଢ଼ୁଛନ୍ତି, ମନୋଯୋଗ ଦେଇ ପାଠ ପଢ଼ନ୍ତୁ, ସକ୍ସେସ୍ ପାଇବେ। ତ ବିଫଳତା ପାଇବେ, ତ ସକ୍ସେସଫୁଲ୍ ହେବେନି। ତ ଥରେ ଥରେ ହେବେନି, ଦୁଇ ଥର ହେବେନି, ଥାର୍ଡ଼ ଟାଇମ୍ କିନ୍ତୁ କମ୍ପଲସରି। କାରଣ କର୍ମ ସବୁବେଳେ ଫଳକୁ ଦେଖେ। ଆପଣ କର୍ମ କରିବେ, ଫଳ ପାଇବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।